ନାଇଁ, ଏପର୍ଯ୍ୟନ୍ତ ବି ଆମର ଆଶା ଭରସା ଅଛି। ସେ ଜୀବିତ ଥାଉ କି ମୃତ ଥାଉ, ଆମକୁ ଡେଡ଼୍ ବଡ଼ିଟା ଦେଲେ ଆମେ ଟିକେ ବିଶେଷ ଖୁସି ହେବୁ। କାରଣ ଆମେ 7 ଦିନ ହେଲାଣି ତା'ର ଯେଉଁଟା କୁହନ୍ତି ଅନ୍ତିମ ସଂସ୍କାର, ସେଇଟା ପାଇଁ ଆମେ ସେ ସୁଯୋଗଟା ପାଉନୁ।
ଭାଇ ଏଠି କ'ଣ କାମ କରୁଥିଲେ?
ଭାଇ ଏଇଠି ତାଙ୍କର ଲେବର କରିକିନା ସେ କ'ଣ କାମ କରୁଥିଲା, ସେ ହାଇଟେକ୍ ଉପରେ ଯେଉଁ ଏସି କାମ କରୁଥିଲେ।
କେତେ ଦିନ ହେଲା କାମ?
କେତେ ଦିନ ହେଲା ସେଇ ଗୋଟାଏ ଦିନ ତ ଆମେ ଜାଣିଛୁ। ସେ ତ ଡେଲି ଆସନ୍ତି, ଡେଲି କାମ କରନ୍ତି। ସେ କଣ୍ଟ୍ରାକ୍ଟ ପ୍ରକାର 9 ବର୍ଷ ହେଲାଣି। ଯେଉଁ ଆକ୍ଚୁଆଲି ପୁରା ବିଭତ୍ସ ଦୃଶ୍ୟ ଥିଲା ଫାଷ୍ଟ ଦିନ, ଆମେ ବି ଚିହ୍ନି ପାରୁନଥିଲୁ ଆମ ପେସେଣ୍ଟଟା କେଉଁଟାକ। ଡକ୍ଟର ତାକୁ କହିଲେ ଯେ ଏଇଟା ହେଉଛି ଜ୍ୟୋତିରଞ୍ଜନ ମଲ୍ଲିକ, ଇଏ ହେଉଛି ଅମୁକ, ଇଏ ସମୁକ। ତା ହେଉଛି ଅପରେସନ୍ ଥିଏଟରକୁ ନେଲେ, କହିଲେ ଜ୍ୟୋତିର ଅପରେସନ୍ ହେବ। ହଁ, ତା ମୁଁ ଯେତେବେଳେ କହିଲି ମୁଁ ଗ୍ୟାରେଣ୍ଟର ଦେବି, କହିଲେ ନାଇଁ, ତା ବାପା କରିବ। ସେଠୁ ବାପା ବି ଦେଲେ। ଅପରେସନ୍ ସରିଲା, ଆଇସିୟୁକୁ ଆଣିଲେ। ଆଇସିୟୁକୁ ଆଣିଲା ପରେ ତାର ଟୋଟାଲ୍ ଆମକୁ ଯେତେବେଳେ ଡାକିଲେ, ବହୁତ ରିକ୍ୱେଷ୍ଟ କଲା ପରେ, ଟିକେ ସାର୍ ଛାଡ଼ନ୍ତୁ, ସାର୍ ଟିକେ ଛାଡ଼ନ୍ତୁ। 2 ଦିନ ପରେ ଛାଡ଼ିଲେ। 2 ଦିନ ପରେ ଛାଡ଼ିଲା ପରେ ସନ୍ଧ୍ୟାବେଳେ ମୁଁ ଯାଇକି ଦେଖିଲି। କହିଲେ ତାକୁ ଦେଖ, ଏଇ ହେଉଛି ତୁମ ଜ୍ୟୋତି, ତା ପାଖକୁ ଯାଆନ୍ତୁନି। ନା, ମୁହଁ ନଥିଲା, ପୁରା ଟୋଟାଲ ତା ବଡ଼ିଟା ପୁରା କଭର୍ କରିଦିଆଯାଇଥିଲା।
ଦେଖିଲା ପରେ କ'ଣ?
ସେ ଖାଲି କହିଲେ ଯେ ଏଇଟା ଜ୍ୟୋତି। ସେତେବେଳକୁ ଜ୍ୟୋତି ବଞ୍ଚିଥିଲା। ତା ଯୋଉ ଧୀରେ ଧୀରେ କହିଲେ 48 ଘଣ୍ଟା ପରେ ଇଏ ଟିକେ ଷ୍ଟେବୁଲ୍ ହେଇଯିବ, 48 ଘଣ୍ଟା ପରେ ଆପଣ ଅପେକ୍ଷା କରନ୍ତୁ। ଆମେ 48 ଘଣ୍ଟା ଯାଇକିନା 7 ଦିନ ଅପେକ୍ଷା କରିସାରିଲୁଣୁ। 7 ଦିନ ଅପେକ୍ଷା ସାର୍ କରିସାରିଲା ପରେ ଡେଲି ବି କୁହନ୍ତି ତୁମ ଜ୍ୟୋତି, ତାକୁ ଡାକ, ସେ ରେସ୍ପଣ୍ଡ କରୁଛି, ମୁଣ୍ଡ ହଲାଉଛି। ଆମେ ଯେତେବେଳେ ଡାକୁ ବି ସେ ମୁଣ୍ଡ ହଲେଇବ, କଥାବାର୍ତ୍ତା କରେନି, ଖାଲି ବେକ ହଲାଏ, ମୁଣ୍ଡ ହଲାଏ। ହଁ, ଯଦି କହୁଛନ୍ତି ତାର ମୁହଁଟା ଖାଲି ପୋଡ଼ିଯାଇଛି ବୋଲିକିନା, ତାହେଲେ ତ ଟୋଟାଲ୍ ତା ଶରୀରଟା ତ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇନଥିଲା। ପିଠି ଥିଲା, ପିଞ୍ଚା ଥିଲା, ଗୋଡ଼ ଥିଲା, ପାଦ ଥିଲା। ନହେଲେ ତାର ଡିଏନ୍ଏ ଟେଷ୍ଟ ବି କରିଥାନ୍ତେ ପାରିଥାନ୍ତେ। ବିନା କାରଣରେ ଏମିତି ପେସେଣ୍ଟଟାକୁ ଦୁଇ ଦୁଇଟା, ତିନି ତିନିଟା ପେସେଣ୍ଟଙ୍କର ଜୀବନ ପୁରା ବର୍ବାଦ କରିଦେଲେ।
ତେବେ ଆପଣଙ୍କର ଏବେ କ'ଣ ଯେ ଆପଣ ସକାଳୁ
ଆମର ଇଏ ଅଛି, ଅଭିଯୋଗ ଅଛି। ଆମ ପେସେଣ୍ଟ ଆମକୁ ଦିଅନ୍ତୁ, ଆମ ଡେଡ଼୍ ବଡ଼ି ଆମକୁ। ଯଦି ମରିଯାଇଛି ବି ଆମ ଡେଡ଼୍ ବଡ଼ିଟାକୁ ଆମକୁ ଦିଅନ୍ତୁ।